ବନ୍ଧୁଗଣ, ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆପଣଙ୍କ କେଶ ଝଡ଼ିବାକୁ ଲାଗିଥାଏ ଏବଂ ଆପଣଙ୍କ କେଶ ବହୁତ ଛୋଟ ଦେଖାଯାଏ। ଏମିତିରେ ଅନେକ ଲୋକ ଚାହିଁଥାନ୍ତି ସେମାନଙ୍କ କେଶକୁ ପୁଣି କେମିତିଆ ଲମ୍ବା କରିପାରିବେ ଏବଂ କ'ଣ ଏମିତି ରେମେଡି ଅଛି ଯାହାର ପ୍ରୟୋଗ କରି ସେମାନଙ୍କର କେଶ ଜନିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିପାରିବେ। ବନ୍ଧୁଗଣ, ହେୟାର ଫଲ୍, ହେୟାର ଗ୍ରୋଥ ପାଇଁ ମୁଁ ଆଗରୁ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ କରି ରଖିଛି। ଯଦି ଆପଣମାନେ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବେ, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜି ମୁଁ ଆପଣଙ୍କୁ ଘରେ ମିଳୁଥିବା ସାଧାରଣ ଦୁଇଟି ସାମଗ୍ରୀ ସହାୟତାରେ ଏମିତି ଏକ ଚମତ୍କାରୀ ତେଲ ବନେଇ ଦେଖେଇବି, ଯାହା ଆପଣଙ୍କ ହେୟାର ଗ୍ରୋଥ କରିବା ପାଇଁ ବା ଆପଣଙ୍କ କେଶକୁ ଲମ୍ବା କରିବା ପାଇଁ ବହୁ ପୁରାତନ କାଳରୁ ହୋଇଆସୁଛି। ଯଦି ଆପଣ ନିଜର କେଶକୁ ବଢ଼ାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ କେଶକୁ କଳା, ମଜବୁତ ଏବଂ ଘନ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ହୋମ୍ ରେମେଡିକୁ ବନେଇ ନିହାତି ଟ୍ରାଏ କରନ୍ତୁ। ଏହାକୁ ବନେଇବା ବହୁତ ସହଜ ଅଟେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆଜିର ଏହି ହୋମ୍ ରେମେଡିକୁ ଆପଣ କିପରି ବନେଇବେ ଏବଂ ନିଜର କେଶକୁ ଲମ୍ବା କରିବା ପାଇଁ ଏହାର ପ୍ରୟୋଗ କିପରି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପ୍ରଥମେ ଆପଣ ଏକ ଲୁହା କରେଇ ଗ୍ୟାସ୍ ଉପରେ ବସାନ୍ତୁ ଏବଂ ତାହାକୁ ଗରମ କରନ୍ତୁ। ମୁଁ ଆପଣଙ୍କୁ ସର୍ବଦା କହିଛି, କୌଣସି ବି ହେୟାର ଅଏଲ୍ କିମ୍ବା କୌଣସି ବି ହେୟାର ରେମେଡିକୁ ବନେଇବା ପାଇଁ ଆପଣ ଲୁହା କରେଇର ପ୍ରୟୋଗ ନିହାତି କରନ୍ତୁ। କରେଇ ଗରମ ହୋଇସାରିଲା ପରେ ଆପଣ ଏଥିରେ 200 ଗ୍ରାମ ନଡ଼ିଆ ତେଲ ଢାଳନ୍ତୁ। ବନ୍ଧୁଗଣ, ବହୁ ପୁରାତନ କାଳରୁ ନଡ଼ିଆ ତେଲ ଆମ କେଶ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ପ୍ରୟୋଗ ହୋଇଆସୁଛି। ନଡ଼ିଆ ତେଲରେ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କ ହେୟାର ଗ୍ରୋଥ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମନ୍ଦାର ଫୁଲ। ମନ୍ଦାର ଫୁଲ ତ ଆପଣଙ୍କ ଘର ବାଡ଼ିରୁ କିମ୍ବା ଘର ଆଖପାଖରୁ ବହୁତ ସହଜରେ ମିଳିଯିବ। ମନ୍ଦାର ଫୁଲ ଅନେକ କିସମର ହୋଇଥାଏ, କିନ୍ତୁ ଆପଣ ଆଜିର ଏହି ରେମେଡିକୁ ବନେଇବା ପାଇଁ ଲାଲ ମନ୍ଦାର ଫୁଲର ପ୍ରୟୋଗ ନିହାତି କରନ୍ତୁ। ଆପଣ ଏମିତି ଲାଲ ମନ୍ଦାର ଫୁଲ ସଂଗ୍ରହ କରନ୍ତୁ। ଆପଣଙ୍କୁ ଏହି ରେମେଡିକୁ ବନେଇବା ପାଇଁ 5ରୁ 10ଟି ମନ୍ଦାର ଫୁଲର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ତାହାର ଡେମ୍ଫକୁ କାଢ଼ି ଦିଅନ୍ତୁ ଏବଂ ଏହି ତେଲରେ ପକାଇ ଦିଅନ୍ତୁ। ଏହାକୁ ଆପଣ ଏହିପରି ଗୋଟି ଗୋଟି କରି ଏହି ତେଲରେ ପକାଇ ଫୁଟେଇ ପାରିବେ। ନହେଲେ ଆପଣ ପ୍ରଥମେ 10ଟି ମନ୍ଦାର ଫୁଲକୁ ପ୍ରଥମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ବା ବାଟି ଦିଅନ୍ତୁ ଏବଂ ବାଟି ଏହି 200 ଗ୍ରାମ ନଡ଼ିଆ ତେଲରେ ପକାଇ ଦିଅନ୍ତୁ। ଆପଣ ଦୁଇଟି ଉପାୟରେ ମନ୍ଦାର ଫୁଲକୁ ତେଲରେ ଫୁଟେଇ ପାରିବେ। ତେବେ ମୁଁ ଏଠାରେ 10ଟି ଗୋଟା ମନ୍ଦାର ଫୁଲକୁ ଏହି ତେଲରେ ପକାଇ ଫୁଟାଉଛି। ତେବେ ବନ୍ଧୁଗଣ, ଆପଣ ଏହି ତେଲରେ ପ୍ରଥମେ 10ଟି ମନ୍ଦାର ଫୁଲ ନିହାତି ପକାନ୍ତୁ। ତାପରେ ବନ୍ଧୁଗଣ, ଆପଣ ଏହି ତେଲକୁ 10ରୁ 15 ମିନିଟ୍ ନିହାତି ଫୁଟାନ୍ତୁ, ଯେମିତି ନଡ଼ିଆ ତେଲରେ ସମ୍ପୂର୍ଣ୍ଣ ମନ୍ଦାର ଫୁଲ ଜଳିଯିବ ବା ପୋଡ଼ିଯିବ। ମନ୍ଦାର ଫୁଲ ସମ୍ପୂର୍ଣ୍ଣ କଳା ଦେଖାଯିବା ପରେ ଆପଣ ଯାଇ ଗ୍ୟାସ୍ ବନ୍ଦ କରିବେ। ଦେଖନ୍ତୁ, 10ରୁ 15 ମିନିଟ୍ ମୁଁ ଏହାକୁ ଫୁଟେଇଲା ପରେ ଆମର ମନ୍ଦାର ଫୁଲ ଭଲ ଭାବରେ ତେଲରେ ଜଳି ସାରିଛି ବା ଏହା ବର୍ତ୍ତମାନ ଆମର ପ୍ରସ୍ତୁତ। ମନ୍ଦାର ଫୁଲର ସମସ୍ତ ପୋଷକ ତତ୍ତ୍ୱ ଏହି ତେଲକୁ ଆସିସାରିଛି। ଆପଣ ଏହି ତେଲକୁ ରାତି ସାରା ଏମିତି ହିଁ ରହିବାକୁ ଦିଅନ୍ତୁ। ସକାଳୁ ଆପଣ ଏହି ତେଲକୁ ଛାଣି ନିଅନ୍ତୁ। ଭଲ ଭାବରେ ଛାଣନ୍ତୁ, ଯେମିତି ମନ୍ଦାର ଫୁଲର କୌଣସି ଖଦଡ଼ ଅଂଶ ତେଲକୁ ନଯିବ। ଦେଖନ୍ତୁ ବନ୍ଧୁଗଣ, ତେଲକୁ ମୁଁ ଭଲ ଭାବରେ ଛାଣି ନେଲି। ଦେଖନ୍ତୁ, ରାତି ସାରା ମୁଁ ତେଲକୁ ଏମିତି ହିଁ ଛାଣି ରଖିଦେଇଥିଲି, ତଥାପି କିଛି ଖଦଡ଼ ଅଂଶ ରହିଯାଇଛି। ସେଥିପାଇଁ ଆପଣ ଆଉ ଥରେ ତେଲକୁ ଛାଣି ନିଅନ୍ତୁ। ବନ୍ଧୁଗଣ, କୌଣସି ବି ଛାଙ୍କିଣି ସହାୟତାରେ କିମ୍ବା ଚେଷ୍ଟା କରନ୍ତୁ ଆପଣ ଏହି ତେଲକୁ କୌଣସି ସୂତା କପଡ଼ା ସହାୟତାରେ ଭଲ ଭାବରେ ଛାଙ୍କିବା ପାଇଁ, ଫଳରେ ଯେମିତି ଏହା ଭିତରକୁ ଖଦଡ଼ ଅଂଶ ନଯିବ। ଆମେ ମନ୍ଦାର ଫୁଲକୁ ତେଲରେ ଭଲ ଭାବେ ପୋଡ଼ି ଦେଇଥିଲେ, ସେଥିପାଇଁ କଳା କଳା ଅଂଶ କିଛି ରହିଯାଇଛି। ସେଥିପାଇଁ ଏହାକୁ ଥରେରୁ ଦୁଇଥର ଭଲ ଭାବେ ଛାଣି ନିଅନ୍ତୁ। ଚେଷ୍ଟା କରନ୍ତୁ ସୂତା କପଡ଼ା ସହାୟତାରେ ଛାଣିବାକୁ। ଦେଖନ୍ତୁ ବନ୍ଧୁଗଣ, କେଶକୁ ଲମ୍ବା କରିବା ପାଇଁ ଆଜିର ଏହି ହୋମ୍ ରେମେଡି ବନି ପ୍ରସ୍ତୁତ। ବନ୍ଧୁଗଣ, ଏହା ଆପଣଙ୍କ କେଶକୁ ବହୁତ ଲମ୍ବା କରିବ ଏବଂ ଘନ ଏବଂ ମଜବୁତ ମଧ୍ୟ କରିବ। ସେଥିପାଇଁ ଆପଣ ଏହି ହୋମ୍ ରେମେଡିକୁ ବନେଇ ନିହାତି ଟ୍ରାଏ କରନ୍ତୁ। ଏବେ ଜାଣି ନିଅନ୍ତୁ ଆପଣ ଏହାର ପ୍ରୟୋଗ ଆପଣଙ୍କ କେଶ ବଢ଼ାଇବା ପାଇଁ କିପରି କରିବେ। ଯେଉଁଦିନ ବି ଆପଣ ଶ୍ୟାମ୍ପୁ କରନ୍ତି, ତା ପୂର୍ବଦିନ ରାତିରେ ଆପଣ ଏହି ତେଲକୁ କେଶରେ ଲଗାଇ ଶୋଇପଡ଼ନ୍ତୁ ଏବଂ ସକାଳୁ ଉଠି କୌଣସି ଆୟୁର୍ବେଦୀୟ ଶ୍ୟାମ୍ପୁ ସହାୟତାରେ ଆପଣଙ୍କ କେଶକୁ ଭଲ ଭାବରେ ୱାଶ୍ କରନ୍ତୁ। ସପ୍ତାହକୁ କେବଳ 2ରୁ 3 ଦିନ ଆପଣ ଏହି ହୋମ୍ ରେମେଡିର ଟ୍ରାଏ କରନ୍ତୁ। ଦେଖିବେ, କେବଳ 15 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। କିଛି ସାଧାରଣ ଘରୋଇ ଜିନିଷ ସହାୟତାରେ ଆଜିର ଆମେ ଏହି ହୋମ୍ ରେମେଡିକୁ ବନେଇଲେ। ସେଥିପାଇଁ କେବଳ ଆପଣଙ୍କୁ ନଡ଼ିଆ ତେଲ ଏବଂ ମନ୍ଦାର ଫୁଲର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କର ହେୟାରକୁ ଲଙ୍ଗ କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ବହୁ ପୁରାତନ କାଳରୁ କେଶକୁ ଲମ୍ବା, ଘନ ଏବଂ ମଜବୁତ କରିବା ପାଇଁ ଏହାର ପ୍ରୟୋଗ ହୋଇ ଆସୁଛି। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରି ଦେଖନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।